ମୋହନ ସରକାରଙ୍କ ପ୍ରଥମ ଜିଲ୍ଲାପାଳ ସମ୍ମିଳନୀ। ସରକାରକୁ ଆସିବା ପରେ ପ୍ରଥମ ଥର ସବୁ ଜିଲ୍ଲାପାଳଙ୍କୁ ନେଇ ବୈଠକ କରୁଛନ୍ତି ରାଜ୍ୟ ସରକାର। ଆଜି ଜିଲ୍ଲାପାଳଙ୍କ ସହିତ ବୈଠକ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ସମସ୍ତ ଜିଲ୍ଲାର ଏସ୍ପି ମାନଙ୍କ ସହିତ ବୈଠକ କରିବେ। ଲୋକଙ୍କ ସମସ୍ୟା ପ୍ରତି ରାଜ୍ୟ ସରକାରଙ୍କ ବିକାଶର ରୋଡମ୍ୟାପ୍ ନେଇ ସବୁ ଜିଲ୍ଲାପାଳ, ଏସ୍ପି ଏବଂ ଉପରିସ୍ଥ ଅଧିକାରୀଙ୍କ ସହିତ ବୈଠକରେ ଆଲୋଚନା ହେଉଛି। ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକର କ୍ରିୟାନ୍ୱୟନ ବାବଦରେ ବିସ୍ତୃତ ଆଲୋଚନା ହୋଇଛି। ସାମଗ୍ରିକ ଭାବେ ପ୍ରଶାସନକୁ ଲୋକାଭିମୁଖୀ କରିବା ସହିତ ଧାଡ଼ିର ଶେଷରେ ଥିବା ବ୍ୟକ୍ତି ପାଖରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା କେମିତି ପହଞ୍ଚିବ ସେ ନେଇ ଅଧିକାରୀମାନଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ସରକାର।
ସହଯୋଗରେ ସଫଳ ହେବା। ଭାରତ ମାତା କି ଜୟ, ଜୟ ହିନ୍ଦ।
ଧନ୍ୟବାଦ ମ୍ୟାଡାମ ଆପଣଙ୍କୁ।
ରଶ୍ମି ରଞ୍ଜନ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ଜିଲ୍ଲାପାଳ ସମ୍ମିଳନୀ ଆରମ୍ଭ ହୋଇସାରିଛି, ରଶ୍ମି, ବାବଦରେ ଅପଡେଟ୍ କ'ଣ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଭବାନୀ, କିଛି ସମୟ ପୂର୍ବରୁ ଜିଲ୍ଲାପାଳଙ୍କ ସମ୍ମିଳନୀ ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଯେଉଁଥିରେ କି 30ଟି ଜିଲ୍ଲାର ଜିଲ୍ଲାପାଳମାନେ ଯୋଗ ଦେଇଛନ୍ତି ଏବଂ ତା ସହିତ ଯେ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଏମାନେ ସମସ୍ତଙ୍କ ଉପସ୍ଥିତିରେ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ମୁଖ୍ୟ ଶାସନ ସଚିବ କହୁଥିଲେ ଯେ ଯେଉଁମାନେ ଆମେ ଫିଲ୍ଡରେ କାମ କରୁଛୁ, ଯେଉଁ ଜିଲ୍ଲାପାଳମାନେ ହୁଅନ୍ତୁ ବା ଯେଉଁମାନେ ବରିଷ୍ଠ ଅଧିକାରୀମାନେ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କର ଭୂମିକା କ'ଣ ହେବା ଦରକାର। ଅର୍ଥାତ୍ ସରକାରଙ୍କର ଯେଉଁ କଥା ଆପଣ କହିଲେ, ଲୋକାଭିମୁଖୀ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ବା ସରକାରଙ୍କର ଯେଉଁ ଜନକଲ୍ୟାଣ ଯୋଜନା ହେଉ ବା ଗରିବ କଲ୍ୟାଣ ଯୋଜନା ହେଉ, ଏ ଯୋଜନାର କେମିତି ସଫଳ ରୂପାୟନ ହେବ, ଆ ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଉଛି। ତେଣୁ ସେଇ କଥା ମଧ୍ୟ ମୁଖ୍ୟ ଶାସନ ସଚିବ କହୁଥିଲେ ମନୋଜ ଆହୁଜା। ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଫିଲ୍ଡରେ ଯେଉଁମାନେ ଆମେ କାମ କରୁଛୁ, ଅର୍ଥାତ୍ ଫିଲ୍ଡର ଯେଉଁ ଦାୟିତ୍ୱ ଆସି ଆମ ଉପରେ ନ୍ୟସ୍ତ ହେଉଛି, ଏବେ ଡିଜିଟାଲି ଆମେ ବହୁତ ସାଉଣ୍ଡ ଅଛୁ, ଅର୍ଥାତ୍ ଡିଜିଟାଲି ବର୍ତ୍ତମାନ ଆମେ ବହୁତ କମ୍ଫର୍ଟ ଫିଲ୍ କରୁଛୁ। ତେଣୁ ସେଇଭଳି ଭାବରେ ଯେମିତି ଆପଣ ଦେଖିବେ ୱାର୍ଲଡ ସ୍କିଲ୍ ସେଣ୍ଟରର ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେଠି ଯେତେବେଳେ ଜଣେ ଆମ ଇଣ୍ଡିଆରୁ ଯେତେବେଳେ ଯାଇକି ସେମାନେ
ତ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ କ'ଣ କହୁଛନ୍ତି? କନକବର୍ଦ୍ଧନ ସିଂ ଦେଓ, ଆସନ୍ତୁ ସିଧାସଳଖ ଆମେ ଶୁଣିନେବା। ରଶ୍ମି, ମୁଁ ଟିକେ ରଖୁଛି ଆପଣଙ୍କୁ।
ସଚିବ ଏବଂ ସବୁ ଜିଲ୍ଲାରୁ ଆସିଥିବା ଜିଲ୍ଲାପାଳ ମହୋଦୟମାନଙ୍କୁ ସମସ୍ତଙ୍କୁ, ମହୋଦୟ ମହୋଦୟାମାନଙ୍କୁ ସମସ୍ତଙ୍କୁ ଆଜିକାର ଏଇ ଜିଲ୍ଲାପାଳ ସମ୍ମିଳନୀରେ ଆସିଥିବାରୁ ରାଜ୍ୟ ସରକାରଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଠି ଯାହା ଏଜେଣ୍ଡା ଅଛି, ସେ ଏଜେଣ୍ଡା ଅନୁସାର ଏ ସରକାରର ଯାହା ଯାହା ମୁଖ୍ୟ ନୀତିକୁ ଆମକୁ ଆଗକୁ ନେବାର ଅଛି, ସେ ବାବଦରେ ଆପଣମାନେ ପ୍ରେଜେଣ୍ଟେସନ ଆପଣଙ୍କର ସାମ୍ନାରେ ବିଭାଗମାନେ ରଖିବେ। ମୁଁ ସେ ବାବଦରେ ଅଧିକା କିଛି କହିବା ପାଇଁ ଚାହୁଁନାହିଁ। ଖାଲି ଏତିକି କହିବି, ଗୋଟେ ସରକାରକୁ ସଫଳ କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କର ମୁଖ୍ୟ ଭୂମିକା ଥାଏ। କୌଣସି ବି ସରକାର ଯଦି ଲୋକପ୍ରିୟ ହେବାକୁ ଚାହିଁବ, ବିନା ଆପଣଙ୍କ ସହଯୋଗ, ବିନା ସରକାରର ଯୋଜନାକୁ ଇମ୍ପ୍ଲିମେଣ୍ଟ କରି କରି କେବେ ବି ଲୋକପ୍ରିୟ ହେଇପାରିବ ନାହିଁ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସରକାରର ଯୋଜନାକୁ, ଚାହେ ସେଟା କେନ୍ଦ୍ର ସରକାରର ଯୋଜନା ହଉ ୟା ରାଜ୍ୟ ସରକାରର ଯୋଜନା ହଉ, ତାକୁ ସଫଳ କରିବାର ମୁଖ୍ୟ ଭୂମିକା ଆପଣମାନଙ୍କ ହାତରେ ରହିଛି। ବନ୍ଧୁଗଣ, ମୁଁ ଶୁଣୁଥିଲି ମୁଖ୍ୟ ଶାସନ ସଚିବ ଯେଉଁ କଥା ଆପଣଙ୍କ ସାମ୍ନାରେ ରଖୁଥିଲେ ଏବଂ ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯେଉଁ କଥା କହିଲେ, ମୁଁ ଗୋଟେ ହିଁ କଥା ତାଙ୍କ କଥାରେ ଯୋଡ଼ିବା ପାଇଁ ଚାହୁଁଛି। Good governance comes by not postponing any decision. Good governance is when you take decisions immediately and give justice to the people for which you have joined the service. And good governance can only be given when we all unitedly think for the prosperity of not only the district. If the district prospers, then the state will prosper. So therefore, I would like to appeal to all of you present here, let us walk the talk and not talk the walk.
Let us take decisions in a time-bound manner so that the state moves ahead and we, along with the state and the people, move ahead. Thank you. Jai Hind, Jai Bharat.
ଆପଣ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଜିଲ୍ଲାପାଳ ସମ୍ମିଳନୀରେ ଜିଲ୍ଲାପାଳମାନଙ୍କୁ କ'ଣ ସବୁ ଅପିଲ କରୁଥିଲେ, ଏ ବାବଦରେ ସେ ସିଧାସଳଖ ଆଲୋଚନା ମଧ୍ୟ କରୁଥିଲେ ଏବଂ ଆପଣମାନଙ୍କର ଅବଦାନ ବା ଆପଣମାନଙ୍କର ଭୂମିକା କେତେ ଦୂର ଗୁରୁତ୍ୱପୂର୍ଣ୍ଣ, ଜିଲ୍ଲାର ବିକାଶ ହେଲେ ହିଁ ରାଜ୍ୟର ବିକାଶ ହେବ, ଏକଥା ସେ ସିଧାସଳଖ ଜିଲ୍ଲାପାଳମାନଙ୍କୁ ଅପିଲ କରିଛନ୍ତି ଏବଂ ସେମାନଙ୍କର ଭୂମିକା କ'ଣ ହେବା ଦରକାର ରାଜ୍ୟର ବିକାଶରେ ସେ ବାବଦରେ ମଧ୍ୟ ସମ୍ୟକ ସୂଚନା ଦେଉଥିଲେ ଜିଲ୍ଲାପାଳଙ୍କର ଏହି ସମ୍ମିଳନୀରେ।